ଦିଲ୍ଲୀର ବିଭିନ୍ନ ସ୍ଥାନରେ ସୁନା ଚୋରି ଓ ଚୋରା ସୁନା ବିକ୍ରେତାମାନଙ୍କର ଡେରାବିଶ ଚାନ୍ଦୋଳ ବଜାର ଜୟନାରାୟଣ ଜୁଏଲାରୀ ସହ ଯୋଗାଯୋଗ ହୋଇ ଡିଲିଂ ହେଉଥିଲା। ଜୟନାରାୟଣ ଜୁଏଲାରୀର ମୁଖ୍ୟ ଶ୍ରୀକାନ୍ତ ସାହୁ 2012 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଦିଲ୍ଲୀର ଅନେକ ସ୍ମଗଲର ସୁନା ଚୋରମାନଙ୍କଠାରୁ କମ୍ ଦାମରେ ଚୋରା ସୁନା ଅଳଙ୍କାର କିଣିଥିଲେ ଓ ବେଶ୍ ମାଲାମାଲ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜୟନାରାୟଣ ଜୁଏଲାରୀ ଓ ତାର ମାଲିକ ଶ୍ରୀକାନ୍ତ ସାହୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରୁ ସୁନା ସ୍ମଗଲରଙ୍କଠାରୁ ଚୋରା ସୁନା କିଣି ଚାଲିଥିଲେ ବୋଲି ପୋଲିସକୁ ସୂଚନା ମିଳିଥିଲା। ତେବେ ଦିଲ୍ଲୀର ନରିଆନା ପୋଲିସ ଷ୍ଟେସନରେ ଏକ ମାମଲା ଅନୁଯାୟୀ ପୋଲିସ ଓ ଆଣ୍ଟି ନାରକୋଟିକ ସ୍ୱାର୍ଡ କେନ୍ଦ୍ରାପଡ଼ାର ଡେରାବିଶରେ ପହଞ୍ଚି ଚାନ୍ଦୋଳ ବଜାର ଜୟନାରାୟଣ ଜୁଏଲାରୀରେ ପହଞ୍ଚିଥିଲେ। ଖବର ପାଇ ଦୋକାନ ମାଲିକ ଶ୍ରୀକାନ୍ତ ଦୋକାନରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ଆଣ୍ଟି ନାରକୋଟିକ ସ୍ୱାର୍ଡ ପକ୍ଷରୁ ଦୋକାନ ଆଗରେ ସମ୍ପୃକ୍ତ ଘଟଣା ସମ୍ବନ୍ଧୀୟ ଉଲ୍ଲେଖ କରିବା ସହ ଶ୍ରୀକାନ୍ତ ସାହୁଙ୍କୁ ନୂଆଦିଲ୍ଲୀସ୍ଥିତ ଆଣ୍ଟି ନାରକୋଟିକ ସ୍ୱାର୍ଡ ଅଫିସରେ ପହଞ୍ଚି ତଦନ୍ତରେ ସହଯୋଗ କରିବାକୁ ନୋଟିସରେ ଉଲ୍ଲେଖ ହୋଇଛି। ତେବେ ଖବର ସଂଗ୍ରହ ସମୟ ସୁଦ୍ଧା ଶ୍ରୀକାନ୍ତ ଫେରାର ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।